ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ବିଷୟ ଭାଇ, ମେଣ୍ଟ କ'ଣ ପାଇଁ, କାହାର ଆବଶ୍ୟକତା ଅଛି, ସେ ବିଷୟରେ ଗୋଟେ ଛୋଟିଆ ପ୍ରସଙ୍ଗ। ଆମେ ତ ଏତେ ବଡ଼ ରାଜନୈତିକ ବିଶାରଦ ନୁହଁ। ଯେଉଁ ସମ୍ୟକ ଆମ ପାଖରେ ସୂଚନା ଅଛି, ଯାହା ଆମେ କଲେକ୍ସନ୍ କରିଛୁ ସୂଚନା, ସେଇ ଆଧାରରେ ଆମେ ରଖିପାରିବୁ। ସାଧାରଣ ଲୋକଙ୍କର ଓଡ଼ିଶାର କହିବା କଥା, ବର୍ତ୍ତମାନ ବିଜୁ ଜନତା ଦଳର ସଂଗଠନ ଏତେ ବ୍ୟାପକ ସ୍ତରରେ ଅଛି, ତୃଣମୂଳ ସ୍ତରଠୁ ଆରମ୍ଭ କରି ଉପର ସ୍ତର ପର୍ଯ୍ୟନ୍ତ ସୁସଂଗଠିତ ଅଛି, ଯାହାଦ୍ୱାରରେ not only Biju Janata ଦଳ, ଦେଶର ପ୍ରମୁଖ ଏକ୍ଜିଟ୍ ପୋଲ୍ ବାଲା ସମ୍ବାଦ ସଂସ୍ଥା, ବିଭିନ୍ନ ବରିଷ୍ଠ ସାମ୍ବାଦିକମାନେ ଯେଉଁମାନେ ତର୍କରେ ବସନ୍ତି, ମୁଁ ତାଙ୍କର ବି ଭିଜୁଆଲ୍ ଶୁଣିଛି, ଦେଖୁଛି, 110 12+ ବିଧାନସଭା ଏବଂ 15ରୁ 17 ଲୋକସଭା ପ୍ରାର୍ଥୀ ବିଜୟୀ ହେବେ। ତେବେ ମେଣ୍ଟ କ'ଣ ପାଇଁ? ଏ କ୍ଷେତ୍ରରେ ହୁଏତ ଶୁଣିବାକୁ ଖରାପ ଲାଗୁଥିବ, ଦୁଃଖ ଲାଗୁଥିବ, କଷ୍ଟ ଲାଗୁଥିବ, ବିଜୁ ଜନତା ଦଳର ବିରୋଧ କରୁଥିବା ଏବଂ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେଉଥିବା ନେତୃବୃନ୍ଦ ତ କେହି ଦେହକୁ ନେବେନି। ଯେଉଁଟା ଗୋଟେ ସମସ୍ତେ ଜାଣିବା ଆବଶ୍ୟକତା, କେନ୍ଦ୍ରରେ ସରକାର କରିବେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ମହୋଦୟ, ଏବଂ ତାଙ୍କର ଯାହା ପ୍ରୋପାଗାଣ୍ଡା, ଯାହା ପ୍ଲାନିଂ, ଏଥରକ ସମ୍ବିଧାନକୁ ପରିବର୍ତ୍ତନ କରିବେ। ବି.ଆର୍. ଆମ୍ବେଦକରଜୀଙ୍କର ଯେଉଁ ଥିଲା ସମ୍ବିଧାନ, ସେ ସମ୍ବିଧାନରେ ପରିବର୍ତ୍ତନ ଆଣି, ସମ୍ବିଧାନ ଆଗରୁ ଲେଖା ହେଇଛି, ଯେଉଁ ସମ୍ବିଧାନରେ 108 ମଙ୍କ୍ସଙ୍କର ଅନୁମୋଦନ ଥିଲା, ଶୁଣିଥିଲୁ, ଯେଉଁଟା ସେମାନେ ବି କହୁଛନ୍ତି, ଶ୍ରୀ ରାମଚନ୍ଦ୍ରଜୀଙ୍କର, ପ୍ରଭୁ ଶ୍ରୀକୃଷ୍ଣଜୀଙ୍କର, ଶ୍ରୀ ନଟରାଜଜୀଙ୍କର, ଶ୍ରୀ ହନୁମାନଜୀଙ୍କର, ମହାବୀରଜୀଙ୍କର, ଶ୍ରୀ ଗୁରୁ ଗୋବିନ୍ଦ ସିଂଙ୍କର, ଛତ୍ରପତି ଶିବାଜୀ ମହାରାଜଙ୍କର ଛବି ସେ ସମ୍ବିଧାନରେ ଅଛି। ଦେଖିନୁ, ଯାହା ବିଭିନ୍ନ ସୂତ୍ରରୁ ଆମେ ଶୁଣିଛୁ। ଏବଂ ଏହି ସମ୍ବିଧାନରେ ପରିବର୍ତ୍ତନ ଆଣିବା ପାଇଁ ତାଙ୍କୁ 400 ପ୍ଲସ୍ ବା 404 ଦରକାର, 2/3 ମେଜରିଟି ଦରକାର। ରାଜ୍ୟସଭାରେ ମଧ୍ୟ ମେଜରିଟି କରିବାକୁ ହେଲେ ତାଙ୍କର ବର୍ତ୍ତମାନ 117 ଅଛନ୍ତି, ଆଉ 4 ସର୍ଟ ଅଛନ୍ତି, 121 ଦରକାର। ଜଏଣ୍ଟ ସେସନ୍ ଯଦି ଡାକିକି ସେମାନେ କୌଣସି ସମ୍ବିଧାନ ପରିବର୍ତ୍ତନ କରିବେ, ଆର୍ଟିକେଲ ଚେଞ୍ଜ କରିବେ, ତଥାପି 2/3 ମେଜରିଟିରେ ହିସାବରେ 521 ଜଣ ଟୋଟାଲ ଲୋକସଭା ରାଜ୍ୟସଭା ମିଶିକି ତାଙ୍କୁ ଦରକାର। ଏବଂ ସେମାନଙ୍କର ପ୍ରମୁଖ ଯେଉଁ ଆର୍ଟିକିଲ ଗୁଡ଼ିକ ପରିବର୍ତ୍ତନ କରିବେ ବୋଲି ଚିନ୍ତା କରିଛନ୍ତି, ଆର୍ଟିକିଲ ନମ୍ବର 25, ଯେଉଁଥିରେ କି ଧର୍ମ ପରିବର୍ତ୍ତନ ପ୍ରୋପାଗଣ୍ଡା ୱାର୍ଡ ଯେଉଁ ଅଛି ତାକୁ ପରିବର୍ତ୍ତନ କରିବେ। ତୁଷ୍ଟୀକରଣ, ମେଜରିଟି ମାଇନରିଟି ଫିଲିଙ୍ଗସ୍ କ୍ରିଏଟ୍ କରିକି ଯେଉଁ ବିଭିନ୍ନ ବ୍ୟବସ୍ଥା କରୁଥିଲେ ତାକୁ ପରିବର୍ତ୍ତନ କରିବା ପାଇଁ, ତାକୁ ହଟେଇବା ପାଇଁ ଆର୍ଟିକିଲ 30କୁ ହଟେଇବା, ତାକୁ ଆର୍ଟିକିଲ 30 କହୁଛନ୍ତି। ନାର୍କୋ ରେନ୍ ସିଷ୍ଟମ ଲଗେଇବା ପାଇଁ, ଲାଗୁ କରିବା ପାଇଁ ଆର୍ଟିକିଲ ନମ୍ବର 20ରେ ପରିବର୍ତ୍ତନ ଦରକାର। ସମାନ ଶିକ୍ଷା, ୱାନ୍ ନେସନ୍ ୱାନ୍ ଏଜୁକେସନ୍ ପାଇଁ ଆର୍ଟିକିଲ ନମ୍ବର 21 ପରିବର୍ତ୍ତନ କରିବେ। ନଶା ଏବଂ ଅଶ୍ଳୀଳତାର ପଥ ଅନୁଗାମୀ ବ୍ୟାପକ ରୂପରେ ଯୁବକମାନେ ଯାଉଥିବାରୁ ସେଠି ବ୍ୟବସାୟିକ କ୍ଷେତ୍ରରେ କିଛି ପରିବର୍ତ୍ତନ କରିବା ପାଇଁ ନିୟମରେ ଆର୍ଟିକିଲ ନମ୍ବର 19 ତାଙ୍କୁ ଚେଞ୍ଜ କରିବେ। ଫଣ୍ଡାମେଣ୍ଟାଲ ରାଇଟ୍ସରେ ପରିବର୍ତ୍ତନ ଆଣିବା ପାଇଁ ଆର୍ଟିକିଲ ନମ୍ବର 15 ଚେଞ୍ଜ କରିବେ। 1861 ମସିହାର ପୋଲିସ ଆକ୍ଟ ତାକୁ ପରିବର୍ତ୍ତନ କରିବେ। ଜୁଡ଼ିସିଆଲ ସିଷ୍ଟମରେ ପରିବର୍ତ୍ତନ ଆଣିବା ପାଇଁ ଆର୍ଟିକିଲ 312କୁ ସେମାନେ ପରିବର୍ତ୍ତନ କରିବେ। ଏଇ ଅଛି ତାଙ୍କ ମୂଳ ଲକ୍ଷ୍ୟ, ଯେଉଁଥିପାଇଁ ଆପଣଙ୍କର ପାର୍ଲିଆମେଣ୍ଟରେ 404 ସିଟ୍ ଦରକାର ଏବଂ ରାଜ୍ୟସଭାରେ ତାଙ୍କୁ 121 ଦରକାର। ତ ବନ୍ଧୁଗଣ, ଏଥିରେ ଚିନ୍ତା କରନ୍ତୁ, ମେଣ୍ଟର ଆବଶ୍ୟକତା କାହାକୁ ପଡ଼ିଛି, ରାଜ୍ୟକୁ ନା କେନ୍ଦ୍ରକୁ? ପାଖାପାଖି 17 ରାଜ୍ୟ ଭିତରୁ ମ୍ୟାକ୍ସିମମ୍ ରାଜ୍ୟରେ ସେମାନେ ମେଣ୍ଟ କରିଛନ୍ତି, ଆଗୁଆ ମେଣ୍ଟ କରିପାରିଛନ୍ତି, ସଫଳତାର ସହିତ ମେଣ୍ଟ କରିଛନ୍ତି, କାରଣ ସେମାନଙ୍କର ମେଣ୍ଟର ଆବଶ୍ୟକତା ଥିଲା। ୟାଙ୍କୁ ମେଣ୍ଟର ଆବଶ୍ୟକତା ଅଛି, ଆମକୁ ନାହିଁ। କାରଣ ଆମ ରାଜ୍ୟ ସରକାର ସ୍ପଟଲେସ୍ ସରକାର। ଆମ ରାଜ୍ୟ ସରକାର ଯେତିକି ଓଡ଼ିଶାର ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛନ୍ତି, ନା କେହି କରିଥିଲେ, ନା କେହି ଆଗକୁ କରିବେ। ଲେଖିଲେ ଡାଏରୀ ଫୁଲ୍ ହେଇଯିବ। ତେଣୁକରି ବନ୍ଧୁଗଣ, ଯେଉଁ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀର ଅଫିସରୁ ପ୍ରେସ୍ ଷ୍ଟେଟମେଣ୍ଟ ନ ବାହାରିଛି ଏନ୍ଡି ମେଣ୍ଟ ବିଷୟରେ କି କୌଣସି ବିଷୟରେ, ସେ ପର୍ଯ୍ୟନ୍ତ ଆପଣ ତାକୁ ବିଶ୍ୱାସ କରିବେନି। ଏ ବିଭିନ୍ନ କଳ୍ପନା ଜଳ୍ପନାରୁ ନିଜକୁ ଦୂରେଇ ରଖିବେ, ନିଜ ବ୍ରେନ୍କୁ, ନିଜ ମାଇଣ୍ଡକୁ ଟେନସନ୍ ଦେବେ ନାହିଁ। ମେଣ୍ଟର ତାଙ୍କୁ ଆବଶ୍ୟକତା ନାହିଁ ତ ଅଶ୍ୱିନୀ ବୈଷ୍ଣବ ଗଲେ କାହିଁକି? ପ୍ରଥମେ ତ ସେଇଠୁ ସେମାନେ ସାହାଯ୍ୟ ନେଇଗଲେ ଓଡ଼ିଶା ସରକାରଙ୍କର। ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶା ସରକାରଙ୍କ ସାହାଯ୍ୟ ନେଉଛନ୍ତି। ଓଡ଼ିଶା ସରକାର ଏଥିପାଇଁ କରୁଛନ୍ତି, ଓଡ଼ିଶାର 4.5 କୋଟି ଲୋକଙ୍କର ଭଲ ମନ୍ଦ, ତାଙ୍କର ସବୁ ସୁବିଧା ଅସୁବିଧାରେ ଠିଆ ହେବା ଲୋକ ଗୋଟିଏ ଲୋକ, ସିଏ ହେଲା ଓଡ଼ିଶାର ମୁଖ୍ୟମନ୍ତ୍ରୀ, 4.5 କୋଟି ଲୋକଙ୍କର ପ୍ରିୟ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ବନ୍ଧୁଗଣ, ତେଣୁକରି ଏବେ ମସ୍ତିଷ୍କ ଥଣ୍ଡା ରଖି ସାଙ୍ଗଠନିକ ସଂଗଠନ ବଢ଼େଇ ପ୍ରତ୍ୟେକ ବିଧାୟକ, ପ୍ରତ୍ୟେକ ଲୋକସଭା ପ୍ରାର୍ଥୀମାନଙ୍କର କେମିତି ବିପୁଳରୁ ବିପୁଳ ଭୋଟ ପାଇ ଜୟଯୁକ୍ତ ହେବେ ଏବଂ ସେଇ ଭୋଟ ଗୁଡ଼ିକ ସେଇ ବିଧାୟକମାନେ, ସେଇ ରାଜ୍ୟସଭା ଲୋକସଭା ସଦସ୍ୟମାନେ ଆସିଲେ ଯାଇ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ହାତ ମୁଠା ପୁରା ଟାଣ ହେବ ଏବଂ ବିକାଶର ଆହୁରି ସିଡ଼ି ଆହୁରି ଆଗକୁ ଯିବ। ଯେଉଁ 100 ବର୍ଷ 1936 ମସିହାରେ ଆସୁଛି, 2036 ମସିହାରେ ଓଡ଼ିଶାକୁ 100 ବର୍ଷ ପୁରୁଛି। ଆମେ ନଥିବୁ, ଆମ ନେକ୍ସଟ ଜେନେରେସନ୍ ଥିବ, କିନ୍ତୁ ସେ 36 ମସିହାରେ ଓଡ଼ିଶା ଏକଦମ ଶିଖର ଦେଶରେ ଥିବ, ଦେଶର ଶିଖର ଏକ ନମ୍ବର ରାଜ୍ୟରେ ଥିବ। ଏଇ ଆମର ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ସାଙ୍ଗଠନିକ ନେତୃବୃନ୍ଦ, ପାଣ୍ଡିଆନ ବାବୁ, ବବି ଭାଇ, ଅରୁଣ ଭାଇ, ଏ ଯେତେ ଜଣ ସବୁ ଅଛନ୍ତି, ତାଙ୍କର ମାନସ ମଙ୍ଗରାଜ ଭାଇ, ଯେଉଁମାନେ ସବୁ ଅଛନ୍ତି ସ୍ପୋକ୍ସମ୍ୟାନ୍, ସେମାନେ ଦେଉଛନ୍ତି ପ୍ରେସ୍ ଷ୍ଟେଟମେଣ୍ଟ। ତାଙ୍କର ଷ୍ଟେଟମେଣ୍ଟ ଶୁଣିବା, ସେମାନଙ୍କ ଦକ୍ଷତାର ସହିତ ସେମାନେ ସବୁ ନିଜର କର୍ତ୍ତବ୍ୟ ସମ୍ପାଦନା କରୁଛନ୍ତି। ତେଣୁକରି ଏ ମେଣ୍ଟ କଥା ଆମେ ସେଥିରେ ମୁଣ୍ଡ ନ ଖେଳିକି ସାଙ୍ଗଠନିକ କାର୍ଯ୍ୟ କେମିତି ହେବ ସେଇଥିରେ ଆମେ ଲାଗିବା। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ନମସ୍କାର।